ପଢ଼ିବାରେ ମନ ଲଗାଅ। ତମେ ବାରମ୍ବାର କ'ଣ ପାଇଁ ଭାବୁଛ ପାସ୍ ହେବୁନୁ, ଫେଲ୍ ହେଇଯିବୁ? ପାସ୍ କ'ଣ ପାଇଁ ହବନି? ପରିଶ୍ରମ କରିଛ, କ'ଣ ପାଇଁ ପାସ୍ ହବନି? ଏକ୍ଜାମରେ ଏମିତି କିଛି ପ୍ରଶ୍ନ ଆସେନି ଯାହା ସବଜେକ୍ଟରେ ନଥାଏ। ଏବେ ଏଇଟା ଭାବ, ତମେ ତମର ସବଜେକ୍ଟ କାହିଁକି କ୍ଲିୟର କରିନ? ଏବେ ଯାଅ ଆଉ ସବୁ ଚାପ୍ଟର କ୍ଲିୟର କର। ଯଦି ପଢ଼ିବ, ପାସ୍ ନିଶ୍ଚୟ ହେବ, ଆଉ ନ ପଢ଼ିବ ତ ଫେଲ୍ ହେବ। ଆରେ, ଯଦି ପଢ଼ିବନି ତ ପାସ୍ କେମିତି ହେବ? ଭଲ ନମ୍ବର କେମିତି ଆଣିବ? ସକ୍ସେସ୍ ସିଏ ହେଇଥାଏ ଯିଏ ଦିନ ରାତି ପରିଶ୍ରମ କରିଥାଏ, ଫାଲତୁ କାମ ଛାଡ଼ି ନିଜ ଗୋଲ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ। ପରିଶ୍ରମ କରି କରି ନିଜକୁ ପୁରା ମାଟି କରିଦିଅ, ଦିନେ ତମେ ହିଁ ହୀରା ଭଳି ଚମକିବ। ଆଉ ଯଦି ଅଳସକୁ ଧରି ବସିବ, ତାହେଲେ ହୀରା ନୁହଁ, ଜିରୋ ହେଇଯିବ। ଏବେ କମ୍ ସମୟ ଅଛି, ଏ ସମୟକୁ ବର୍ବାଦ ନ କରି ପଢ଼ିବାରେ ଲଗାଅ। ଫୋକସ୍ର ସହ ପଢ଼। ଯଦି ମନରେ ନେଗେଟିଭ ଆସୁଛି ତ ଭଗବାନଙ୍କ ନାମ ଜପ, କିଛି ଭଗବାନଙ୍କ ମ୍ୟୁଜିକ୍ ଶୁଣ, ତାପରେ ପୁଣି ପଢ଼ିବା ଷ୍ଟାର୍ଟ କର। ଦେଖିବ, ନେଗେଟିଭ ବି ଦୂରେଇ ଯିବ ଆଉ ପଢ଼ିବାରେ ଫୋକସ୍ ବି ରହିବ। ଭାବୁଛି ମୋ କଥା ତମେମାନେ ଶୁଣିବ ଆଉ ଫାଲତୁ କାମ ଛାଡ଼ି କେବଳ ପଢ଼ିବାରେ ଫୋକସ୍ କରିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର କରିଦିଅ ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ ତ ସବସ୍କ୍ରାଇବ୍ କରିଦିଅ। ଆଗକୁ ଏମିତି ଭଲ ଭଲ ମୋଟିଭେସନ୍ ଭିଡ଼ିଓ ପାଇପାରିବ।